ବାଙ୍କୀର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ କୋଭିଡ-19 ଟିକାକରଣ ହୋଇଯାଇଛି। ବୈଦେଶ୍ୱର ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି 314 ଜଣଙ୍କୁ ଅଫଲାଇନ୍ ଓ ଅନଲାଇନ୍ ମାଧ୍ୟମରେ ରେଜିଷ୍ଟ୍ରେସନ ଆବେଦନକାରୀଙ୍କୁ ଟିକାକରଣ କରାଯାଇଛି। ଏହି କାର୍ଯ୍ୟକ୍ରମଟିକୁ MPHS Kabiraj Sethi, SW Rashmiranjan Choudhury, SW Jitendra Pradhan, DO Biswabhusan Das, ANM Bibhishan Raut, Gauranga Nayak ଏବଂ ବୈଦେଶ୍ୱର ପୋଲିସର ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଛି।
ଡକ୍ଟର ଅମରେଶ ସାହୁଙ୍କ ତତ୍ତ୍ୱାବଧାନରେ ଆଜି ବୈଦେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଆମେ 300 ଜଣଙ୍କ ପାଇଁକା ଟିକାଦାନର ବ୍ୟବସ୍ଥା କରି ଏହା ମଧ୍ୟରୁ 300 ଜଣ ଯାକ ନେଇସାରିଲେଣି। ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏବଂ ଆଗ୍ରହର ସହିତ ସେମାନେ ନେଉଛନ୍ତି। ବିଭିନ୍ନ ଜିଲ୍ଲାରୁ ଆସିକି ନେଉଛନ୍ତି, କାରଣ ପାଖରେ ଆମର ନୟାଗଡ଼, ଖୋର୍ଦ୍ଧା ଏବଂ କଟକ ଡିଷ୍ଟ୍ରିକ୍ଟ ତିନିଟା ଜିଲ୍ଲାରୁ ଆସିକି ଏଠାରେ ନେଉଛନ୍ତି। ଏଠାରେ ଅଫଲାଇନ୍ ଏବଂ ଅନଲାଇନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଲୋକମାନେ ଶାନ୍ତି ଶୃଙ୍ଖଳାର ସହିତ ଆସିକି ନେବା ପାଇଁକା ସେମାନଙ୍କ ପାଇଁକା ଟୋକନର ଆଶା ସେମାନଙ୍କୁ ଡାକିକି ଆଣିକି ଟୋକନ ଦେଇ ବ୍ୟବସ୍ଥା କରିଛୁ ଆମେ ନେବା ପାଇଁକା। ଡକ୍ଟର ଅମରେଶ ସାହୁଙ୍କ ତତ୍ତ୍ୱାବଧାନରେ ଆଜି ଆମେ ବୈଦେଶ୍ୱର ସ୍ୱାସ୍ଥ୍ୟକେନ୍ଦ୍ରରେ ଆମେ 18ରୁ 44 ବର୍ଷ ମଧ୍ୟରେ 300 ଜଣଙ୍କୁ ଟୀକାଦାନର ବ୍ୟବସ୍ଥା କରିଛୁ। ଏହା ମଧ୍ୟରୁ 100 ଜଣ ପାଖାପାଖି ନେଇଗଲେଣି। ଏଥିରେ ଆମେ 100 ଜଣଙ୍କ ପାଇଁକା ଅଫଲାଇନ୍ ଅନଲାଇନ୍ରେ ରଖିଛୁ ଏବଂ 200 ଜଣ ଅଫଲାଇନ୍ରେ ରଖିଛୁ। ଲୋକମାନେ ଶାନ୍ତି ଶୃଙ୍ଖଳାର ସହିତ ଆସିକି ନେଉଛନ୍ତି। ଜାନୁଆରୀ ମାସଠାରୁ ଆଜି ଅଗଷ୍ଟ ମାସ ମଧ୍ୟରେ ଆମେ 44ଟା ସେକ୍ସନ୍ କରିସାରିଛୁ। ଏହା ମଧ୍ୟରେ 5,500 ଲୋକ ନେଇସାରିଲେଣି, ଟୀକାଦାନ ନେଇସାରିଲେଣି।
ବାଙ୍କୀରୁ ପ୍ରଶାନ୍ତ ପାଲେଇଙ୍କ ରିପୋର୍ଟ, କାମୟାବ ଟିଭି।